ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲ୍ ରାଉରକେଲା ବ୍ଲଗର ଡଲିରେ। ତ ଫ୍ରେଣ୍ଡସ୍, ଆଜିଟା ମୁଇଁ ଆପଣମାନଙ୍କୁ ଟିକେ ଗାଁର ଭ୍ୟୁ ଦେଖାବାର୍ ଲାଗି।
ତ ଏଇଟା ଆମେ ଯାଇଥିଲୁ ମୋର୍ ଶାଶୁ ମାର ମାମୁଁ ଘର୍। ତ ଦେଖୁନ୍, ତାକର୍ ବାରିରେ କେନ୍ତା ସୁନ୍ଦର ସୁନ୍ଦର ଜହ୍ନି ଫଲିଛେ, ବଡ଼ ବଡ଼ ଜହ୍ନି। ଆଉ ସେମାନେ ନୂଆଖାଇ ନି ଖାଇଲେ ଜହ୍ନି ବି ନି ଖାଆନ୍। ଜହ୍ନି, ସାରୁ ପତର୍, ମାଖନ୍ ପତର୍ ଏଇରା ସବୁ ନି ଖାଆନ୍ ତାପରେ। ତ ଝୁନଗା ବି କେତେ ସୁନ୍ଦର ଫଲିଛେ ଦେଖ, ପୁରା ଲମ୍ବା ଲମ୍ବା ଝୁନଗା। ଆଉ ଏଇଟା ଆଖୁ, ଏନର୍ ଆଖୁ ରସ୍ ବହୁତ ଟେଷ୍ଟି ଲାଗ୍ସି। ଖରା ମାସେ ପିଇସୁଁ ଆମେ ଆସିଲେ।
ଗେଟ୍କେ ଲଗାବୋ।
ବଢ଼ିଆ ଲାଗ୍ସି ଗାଁର ପାନି ପବନ ଟିକେ, ହାୱାଟା ପୁରା ମସ୍ତ ଲାଗ୍ସି।
ଭଲ ହଉଛନ୍। ବଢ଼ିଆ।
ଟାଉନରେ ହେନ୍ତା ହାୱା ନି ମିଲେ, ହେନ୍ତା ଖାଲି ଜାଗା ନି ମିଲେ।
ହଇ ହଇ ଅପରାଜିତା ଫୁଲ ଫୁଟିଛି।
ତ ଗାଁକେ ଗଲେ ଟିକେ ପୁରା ବଢ଼ିଆ ଲାଗ୍ସି, ସୁନ୍ଦର ପରିବେଶ ଲେଖା ଲାଗ୍ସି, ସଫା ପରିବେଶ ଲେଖା ଲାଗ୍ସି। ଆଉ ଟାଉନରେ ଟିକେ ଖିଚ ପିଚ ଖିଚ ପିଚ ଲାଗେ ଯେନ୍ତା ହେଲେ ଫିର୍। ତ ଦେଖୁନ୍, ଏଟା ଆମେ ଯାଉଛୁଁ ଖେତ୍କେ, ଘାସ ଘିଚୁଛନ୍ ଖେତ୍ର, ତ ହେଥିର୍ଲାଗି ପାଏନ୍ ନେଇ ଦଉଛୁଁ ଆମେ। ଆଉ ଟିକେ ଶାଗ୍ ବି ତୁଳିକିରି ଆନ୍ମୁ କହିଲୁ, ପାଏନ୍ ଶାଗ୍। ପାଏନ୍ର କମି ହେଇଯାଇଛେ, ହେଥିର୍ଲାଗି ଟିକେ ଧାନ୍ ଗଛ୍ ଗୁରା ଭଲ୍ସେ ବଢ଼ି ନି ପାର୍ବାର୍। ଇନେ କେନାଲ୍ ଅଛେ, ହେଥିର୍ଲାଗି ଚଲି ଯାଉଛେ ଟିକେ, ନହେଲେ ଇନେ ବି ପାଏନ୍ର ବେଶୀ ହେବାର୍ କଥା। ଆଉ ଏଇଟା ଝାରତାରଙ୍ଗ ଗାଁର ନାଁ, ପିତାମହଲ ଡ୍ୟାମ୍ର ପାଖେ ଅଛି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗ୍ବା। ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦ ଯେନ୍ ବେଲ୍ ଆଇକନ୍ର ବଟନ୍ ଅଛି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଦେଖନ୍ତୁ, ଏଇଟା ସେ କେନାଲ୍ ଯେନ୍ଥିରେ କି ପାଏନ୍ ଯିସି, ଚାଷ କରସନ୍ ଲୋକମାନେ। ଆଉ ପିତାମହଲ ଡ୍ୟାମ୍ରୁ ହିଁ ଆସୁଛେ କେନାଲଟା।
କିଛି ନି। କେତେ ମଝିରେ ତ ଛାଡ଼ି ଦେଇଥିଲି, ସେ ଜର ଜୁରା ଧରଲା ଫେର୍।
ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଇଟା ଏ ସେ ପାଏନ୍ ଶାଗ୍ ଯେନ୍ଟାକି ଆମେ ତୁଲିକି ଆସିଛୁଁ। ଆଉ ପାଏନ୍ ବି ଆନିଦେଲୁ। ଖରା ଖୁବ୍ ହଉଥିଲା, 2-3 ଦିନ ହେଲାନ ବହୁତ ଖରା ହଉଛେ, ବର୍ଷା ଆଉ ଭଲସେ ନି ହେବାର୍ନ।
ମସ୍ତ ଦେଖାଯାଉଛି।
ତ ଘାସ ଘିଚୁଛନ୍ ସେମାନେ, ଆଉ ଏଇଟା ଆମେ ପାଏନ୍ ଶାଗ୍ ତୁଲୁଛୁଁ। ଟେଷ୍ଟି ଲାଗ୍ସି ପାଏନ୍ ଶାଗ୍ ଫେର୍ ପିଆଜ ଦେଇକିରି ଭାଜିଲେ। କେତେ ମସ୍ତ ଲାଗୁଥିଲା ମୋତେ ଖେତ୍ରେ। ବହୁତ ଦିନ ପରେ ଏଟା ଖେତ୍ରେ ଢୁକିଥିଲି ମୁଇଁ, ହେଥିର୍ଲାଗି ବଢ଼ିଆ ଲାଗୁଥିଲା।
ବାସି ଦେଖାଯାଉଛି।
ଆଉ ଆମର୍ ଖେତ୍ ଯେବେନୁ ଚାଷ୍ ନାଇଁ କର୍ବାର୍, ତେବେନୁ ତ ଖେତ୍କେ ହିଁ ନି ଢୁକି। ତ ଏମାନଙ୍କର୍ ଖେତ୍ ଆସିଲି ବେଲେ ବଢ଼ିଆ ଲାଗ୍ଲା ମତେ। ଘାସ ବି ଦୁଇ ଚାରିଟା ଘିଚି ପକାଲୁ, ଆଉ ପାଏନ୍ ଶାଗ୍ ତ ଖୁବ୍ ହେଇଥିଲା, ବେଶୀ ଘାସ ନି ହେଇଥିଲା। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଖେତ୍ ବାରିକେ ଟିକେ ଆସିଲେ ମନଟା ବହୁତ ଖୁସ୍ ଲାଗ୍ସି।
ଭଲ ଲାଗୁଥିଲା। ମତେ ଭଜା ବେଶୀ ଭଲ ଲାଗିଲା।
ଆଉ ଖେତ୍ରେ ଟିକେ ପଖାଲ୍ ପୁଖଲି ଖାଇ ଚଲେ ତ ଆଉ ବଢ଼ିଆ ଲାଗ୍ସି।
ମତେ ଭଜା ବେଶୀ ପସନ୍ଦ ହେଲା। ହୁଁ, ଚିକେନ୍ କେ ଖାଲି ତମେ ପିଆଜ
ହଁ, କୁଟିକିରି ଦେଇଦେବ ଆଉ ଟିକେ ହାଲକା ମସଲା ଦେଇଦେବ ହେଲେ ବି ଭଜା କରିବ ହେଲେ ଭଲ ଲାଗ୍ବା।
ତ ଶାଗ୍ ସୁଗା ସବୁ ତୁଲି ସାରଲୁ ଆଉ ଆମେ ପଲେଇ ଆସ୍ଲୁ ତାଙ୍କୁ ପାଏନ୍ ଦେଇକିରି।
ହୁଁ।
ଆଉ ଏମାନଙ୍କର ବହୁତଟେ ଖେତ୍ ଅଛେ, 15 ଦିନ କି ମାସେ ଖଣ୍ଡେ ଲାଗିଯିବା ତାଙ୍କର ଲଟା ବାଛବାର୍ ଲାଗି।
ବୁଣା
ତ ବହୁତ ସାରା ଖେତ୍ ଅଛେ, ବାହାଲ ଗୁରା ଅଛେ। ଆଉ ତାର୍ ପାଖେ ଫ୍ୟାକ୍ଟ୍ରି ଫେର୍ ଅଛି ଖେତ୍ର ପାଖେ, ତ କଲା କଲା ଧୂଆଁ ଉଡୁଥିସି। ଏଇଟା ମୋର୍ ଦିଅର୍ ସାଙ୍ଗେ ଯାଇଥିଲୁ ଆମେ ଏଇଟା ଶାଗ୍ ତୁଲି କାଞ୍ଜେ।
ବିହା ହୁଅ ଜଲ୍ଦି, କେତେ ଆର୍ ଲୋକ୍ ହେବ ହେତ୍କି କୁଦି କୁଦି କର।
ତ ଏଇଟା ସଣ୍ଡେ ଦିନ ଆମେ ଯାଇଥିଲୁ ଆଉ ଖୁବ୍ ଦିନ ନି ଯାଇଥିଲୁ ନ, ତ ହେଥିର୍ଲାଗି ସମସ୍ତେ ଯାଇଥିଲୁ, ଟିକେ ବୁଲି ଆଏସୁଁ କହିଲୁ।
ହୁଁ। ଚାଷୀ ଘର। ଦେଖ ତ ହେତେ ହେତେ ଜହ୍ନି।
ତ ଫ୍ରେଣ୍ଡସ୍, ଏଇଟା ଆମେ ଖେତ୍ରୁ ପଲେଇ ଆସିଲୁ ଆଉ ଏଇଟା ବାରିରେ ଶାଗ୍ ସବଜି ଯାହା ଯାହା ଅଛେ ତୁଲା ହଉଛେ। ତ ଏଇଟା ନାନୀ କରଲା ଆଉ ଜହ୍ନି ତୁଲୁଥିଲା ଆଉ ଏଇଟା ବାବୁ ତୁଲୁଛନ୍ ଝୁନଗା ଆଉ ତାରପରେ ତୁଲମୁ ମେକା।
ମେନ୍ ଚାଷୀ ଏ। ଏ ମା। କାଁ ହେଲା? କାଁ ହେଲା?
ଆଉ ଛତୁ ଏମାନଙ୍କର ବହୁତ ଫୁଟ୍ସି, ଲେକିନ୍ ଛତୁ ଏଖେନ୍ ପୁଆଲ ବେଶୀ ନି ଥାଇ ବୋଲେ ନି ଫୁଟି ଏଥର, ଏଇ ବର୍ଷ ବେଶୀ ନି ଫୁଟି, ବର୍ଷା ବି ଏତେ ନି ହେଇ। ତ ଏଇଟା ମୋର୍ ଗୁଟେ ନନ୍ଦନ ଏ, ଏଇ ଯାହାର ଘର ଯାଇଛୁ ଆମେ, ଏ ତାକର୍ ବହେନ୍, ମୋର୍ ଦିଅରର, ମାନେ ମୋର୍ ଶାଶୁର ଭଞ୍ଜା ଭାଞ୍ଜି ମାନେ। ବହୁତ ମଜା ଲାଗୁଥିଲା ତୁଲିକେ। ଦେଖନ୍ତୁ, ଲମ୍ବା ଲମ୍ବା ଝୁନଗା ଆଉ ମକା ବି ବଢ଼ିଆ ହେଇଥିଲା।
ସରେ ଦଉଛ ନା ମକା ତୁରି ତୁରି। ପଦ୍ମାନି ଦେଖ ତୁରୁଛେ ତ ଆମେ କାଇଁ କର୍ମା? ମତେ ବାହାରେ ନି ଢୁକି ଆଇ ଢୁକିଛି। ବିହନ ରଖନେ ତାକେ। ନି ଖାଇ ଆଇ ତୁରୁଛ ତମେ। ଛାଡ଼ିଦବ ଯୁଡ଼େ। ହଁ, ଛାଡ଼ିଦବ ଯୁଡ଼େ। ଆମେ ଖାଇମା ଏଗରା ନି ଖାଇସନ୍। ଆଇ ମୋର ଛୁଆ ତୁରଲା। ଧର ରେ ଛୁଆ ତୁରୁଛି।
ସବୁ।